କ୍ଲଷ୍ଟର ସ୍ତରୀୟ ଶିଶୁମାନଙ୍କର ମହୋତ୍ସବ ସୁରଭି ସ୍ଥାନୀୟ ଉପ୍ଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ଛାତ୍ରଛାତ୍ରୀମାନେ ବ୍ୟାଣ୍ଡ ବାଦନ କରି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର, ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ବୀର ମହାରାଜଙ୍କୁ ସ୍ୱାଗତ କଲା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉପ୍ଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସନ୍ତୋଷିନୀ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ବୀରେନ୍ଦ୍ର ଜଗଦଲା ଯୋଗଦେଇ ପିଲାମାନଙ୍କ ସୁନ୍ଦର ସଙ୍ଗୀତ ଗାନ କରି ପିଲାମାନଙ୍କୁ ସୁରଭିର
କ୍ଲଷ୍ଟରରେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା କ୍ଲଷ୍ଟରର ଏହି ସୁରଭି କାର୍ଯ୍ୟକ୍ରମରେ ମଞ୍ଚାସୀନ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସନ୍ତୋଷିନୀ ଷଡ଼ଙ୍ଗୀ ମ୍ୟାଡ଼ାମ, CRCC
ତଥା କଳାର ମହତ୍ତ୍ୱ ଉପରେ ବୁଝାଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ କୁମ୍ଭକାର ଶିକ୍ଷକମାନଙ୍କୁ ପିଲାମାନଙ୍କ ସର୍ବାଙ୍ଗୀନ ବିକାଶ କେମିତି ହେବ ସେ ଉପରେ ଧ୍ୟାନ ଦେବାକୁ କହିଥିଲେ।
ଏବଂ ମୋ ପାଖରେ ଅଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ଆଜି ଆମର ବ୍ଲକର ସବୁ କ୍ଲଷ୍ଟରରେ ହେଉଛି।
ପ୍ରତ୍ୟେକ ଶିଶୁ ଦେହରେ କୌଣସି ନା କୌଣସି କଳାର ଥାଏ।
ଏହା ମାଧ୍ୟମରେ ଆମେ ପିଲାର ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି, ସେ ପ୍ରତିଭାର ବିକଶିତ କରିବା।
ସେଥିପାଇଁ ଆମ ଗାର୍ଡ଼ିଆନମାନେ ଆମ ପିଲାମାନଙ୍କୁ
ମୁଁ ସବୁବେଳେ କହିଛି ଯେ ଆମେ ଶୈକ୍ଷିକ, ସହଶୈକ୍ଷିକ ଦିଗ, ଭୌତିକ ଦିଗ, ସାଙ୍ଗଠନିକ ଦିଗ, ଏମିତି ଚାରିଟା ଦିଗ ବିକାଶ କରିବା ଅଛି।
ଉତ୍ସାହିତ କରିବା କଥା। ପିଲାମାନେ ନିଜ ମଧ୍ୟରେ ରହିଥିବା ପ୍ରତିଭାକୁ ଅନ୍ୱେଷଣ କରି ସେହି ଅନୁସାରେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍ଥାନରେ ଯଦି ସେହି କାର୍ଯ୍ୟକ୍ରମ କରାଯାଉଛି, ସେଇଠାରେ ଭାଗ ନେଇ ନିଜର ପ୍ରତିଭାକୁ ସେମାନେ ଦେଖାଇ ପାରିବେ।
ଆଉ ସେଥିପାଇଁ ଶୈକ୍ଷିକ ଦିଗରେ ତ ଆମ ଶୈକ୍ଷିକ ଦିଗରେ ମଧ୍ୟ ବହୁତ ଇଭେଣ୍ଟ ଅଛି। ଆଜି ଯେଉଁ 12ଟା ଇଭେଣ୍ଟ ଅଛି, ସେ 12ଟା ଇଭେଣ୍ଟର ଶୈକ୍ଷିକ ଦିଗରେ ମଧ୍ୟ କେତେଟା ଇଭେଣ୍ଟ ଅଛି, ଯେଉଁଟା କ୍ରିଏଟିଭ ରାଇଟିଂ ଅଛି, ଡିବେଟ୍ ଅଛି, କୁଇଜ୍ ଅଛି ଆମର।
ଅଭ୍ୟାସ କରି ସବୁବେଳେ ତାଙ୍କର ପ୍ରତିଭାକୁ ସେମାନେ ମାର୍ଜିତ କରିପାରିବେ ବୋଲି ମୁଖ୍ୟ ଅତିଥି ଆଜି ସଭାରେ କହିଛନ୍ତି। ପରିଚାଳନା କରିଥିଲେ ଉପ୍ଲା କ୍ଲଷ୍ଟର CRCC ଶ୍ରୀଯୁକ୍ତ ମନୋଜ କୁମାର ଦାସ। ଏହି ସୁରଭି କାର୍ଯ୍ୟକ୍ରମରେ ଉପ୍ଲା କ୍ଲଷ୍ଟରର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଏହି କ୍ଲଷ୍ଟରରୁ ଯିଏ ପ୍ରଥମ ସ୍ଥାନ ଅଧିକାର କରିବ, ସେ ଆସନ୍ତା 26 ତାରିଖ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବେ।
ଇଡି ରିପୋର୍ଟ, ତନୁସାନ ଟିଭି।